ସତେ ଯେମିତି ମନେହୁଏ କେନ୍ଦୁଝର ଜିଲ୍ଲାର ଏସ୍ପିମାନେ ନାମକୁ ମାତ୍ର। ତାଙ୍କ ଅଧୀନସ୍ଥ କର୍ମଚାରୀମାନେ ବାରମ୍ବାର ଭୁଲ କରି ନିଲମ୍ବିତ ହେବା ପରେ ମଧ୍ୟ ସୁଧୁରି ନାହାନ୍ତି। ରକ୍ଷକ ହୋଇ ଭକ୍ଷକ ସାଜୁଥିବା ପୋଲିସ ବାବୁମାନେ ଯେପରି ଏସ୍ପିଙ୍କୁ ଚ୍ୟାଲେଞ୍ଜ କରି କାମ କରୁଛନ୍ତି। ପ୍ରଥମେ ଟାଉନ ଥାନାରେ ଜଣେ ନ୍ୟୁଜ୍ର କ୍ୟାମେରାମ୍ୟାନଙ୍କୁ ଦୁର୍ବ୍ୟବହାର କରି ଜଣେ ଏସ୍ଆଇଙ୍କ ବଦଳି ହୋଇଥିଲା। ତାପରେ ଟାଉନ ଥାନାରେ ଜଣେ ରିପୋର୍ଟରଙ୍କୁ ମାଡ଼ ମାରି ଥିଲେ ସୁଦ୍ଧା ଜନୈକ ଏସ୍ଆଇଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ଯାହାକୁ ନେଇ ଏବେ ପାଟଣା ଥାନା ଆଇଆଇସିଙ୍କ ଦବଙ୍ଗଗିରିର ଭିଡିଓ ଭାଇରାଲ ହୋଇଛି। ଲକଡାଉନ ସମୟରେ ସାଧାରଣ ଲୋକଙ୍କୁ ଯାହା ପିଟିଲେ ପିଟିଲେ, ଏବେ କିନ୍ତୁ ଅନ୍ୟ କାରଣରୁ ଥାନାକୁ ଡାକି ପାଟଣା ଥାନା ଅଧିକାରିଣୀ ଜଣେ ଯୁବକଙ୍କୁ ବାଡ଼ିରେ ପାହାର ଉପରେ ପାହାର ମାରୁଥିବା ସହ ଗୋଇଠା ମାଡ଼ ଦେଉଛନ୍ତି। ଏତେ ରାଗ ଯେ ବାଡ଼ିରେ ପିଟି ପିଟି ସନ୍ତୁଷ୍ଟ ନ ହୋଇ ପୁଣି ଗୋଇଠା ମାରିବାକୁ ପଛେଇଲେ ନାହିଁ। ଏହି ମହିଳା ଜଣକ ହେଉଛନ୍ତି ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା। କିଛିଦିନ ତଳେ ସେ ଜିଲ୍ଲାର ବେଷ୍ଟ ପୋଲିସ ଅଧିକାରିଣୀ ପଦକ ପାଇଥିଲେ। ଭିଡିଓ ଭାଇରାଲ ହେବା ପରେ ଏ ବିଷୟରେ ତାଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କରିଛନ୍ତି। କେନ୍ଦୁଝରରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ହଁ, ତମ ପରିଚୟ ଟିକେ ଦେବେ?
ରାଜୁ ମହାନ୍ତ।
ଘର?
ତାଳସରୁଆ।
ଆଉ କେଉଁ ବ୍ଲକ?
ସାରପଡ଼ା।
ସେ କ'ଣ ଘଟଣା? ତମେ ଚାଷ କରୁଛ ତମ ଜମିରେ କହୁଛ?
ହଁ।
କ'ଣ ପାଇଁ ପୋଲିସ ତୁମ, କାରଣ କ'ଣ?
ଚାଷ କରିବା ଭିତରେ ସେଇ ଟିକେ ଝଗଡ଼ା ହେଲା। ଝଗଡ଼ା ହେଲା ଭିତରେ ପୋଲିସ ଆସିକରି ମାରପିଟ କରି ନେଇଗଲେ ଆଉ।
ଆଉ କେଉଁଠି ତୁମକୁ ନେଇ ରଖିଲେ?
ନେଇକରି ଥାନାକୁ ନେଇ ଆସିଲେ, ଥାନାରୁ ବଟେଇ ଦେଲେ ଆଉ।
ହଁ, ଥାନାରେ କ'ଣ କଲେ ଥାନା ତମକୁ?
ଥାନାରେ ପିଟିକି ମାରିକରି ଗୋଡ଼ ହାତ ଫୁଲେଇ ଦେଲେ ଆଉ।
ଏବେ ଯେଉଁ ପରିବାର ଆପଣ ଚଳୁଛନ୍ତି, ଆପଣ ପରିବାର କେମିତି ଚଳୁଛନ୍ତି? ଆପଣ କହୁଥିଲେ ଆମ ପରିବାର କ'ଣ?
ପରିବାର ତ ବହୁତ କଷ୍ଟରେ ଚଳୁଥିନି। 25 ଦିନ ଆମେ ରହିଗନୁ, ବହୁତ ଅସୁବିଧାରେ ଥିନି। ଆଉ ଏଇନା ତ ଗୋଡ଼ ହାତ ବଥା କରିଛି, କାମ କରିପାରୁନି, ବହୁତ କଷ୍ଟରେ ଚଳୁଛନ୍ତି ଆଉ।
ତମେ କ'ଣ ଚାହୁଁଛ ବର୍ତ୍ତମାନ, କ'ଣ ହେବା ଦରକାର?
ତ ଚାହୁଁଛୁ କେମିତି କି ପାଇଁ ଆମକୁ ବିନା କାରଣରୁ ମାଡ଼ ହେଲା ଆଉ ନ୍ୟାୟ ଦରକାର ଆଉ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।